ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି 30 ଜାନୁଆରୀ 2024, ମଙ୍ଗଳବାର ଦିନର ପାଞ୍ଚଟି ବଡ଼ ଖବରଟି ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିକୁ ଏବଂ କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଏବେ ଡେରି କରିବାନି। ୱାନ୍ରେ ହେଉଛି, ଦଳୀୟ କାର୍ଯ୍ୟକ୍ରମକୁ ଆସୁନାହାନ୍ତି ପ୍ରେମାନନ୍ଦ, ବିଜେଡିରେ ନାହାନ୍ତି କି? କେନ୍ଦୁଝର ତେଲକୋଇ ବିଧାୟକ ପ୍ରମୋଦ ନାୟକ ବିଜେଡି ଛାଡ଼ି ଦେଇଛନ୍ତି କି? ବହୁଦିନ ଧରି ଚାଲିଥିବା ଏହି ଚର୍ଚ୍ଚା ଏବେ ଜୋର ଧରିଲାଣି। ପାର୍ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ରାଜନୈତିକ ସଭାରେ ଦଳର ସବୁ ବିଧାୟକ ଓ ନେତା ଯୋଗ ଦେଇଥିବା ବେଳେ ପ୍ରେମାନନ୍ଦ ଅନୁପସ୍ଥିତି ଏହି ଆଲୋଚନାକୁ ଦଳ ଯୋଗାଉଛି। କେନ୍ଦୁଝର ସଦର ବ୍ଲକ ସେଲସିଆର ରବିବାର ବିଜେଡି ପକ୍ଷରୁ ଏକ ବିଶାଳ ଜନସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶର ମୁଖ୍ୟ ଆକର୍ଷଣ ଥିଲେ ଶ୍ରୀ ପାଣ୍ଡିଆନ। ଏପରି ହେଉଛି, କ'ଣ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଗୋଟିଏ ସୁସ୍ଥ ଶରୀର ପାଇଁ ଭଲ ନିଦ ଖୁବ୍ ଜରୁରୀ। ଯଦି ଆପଣ କମ ନିଦରେ ଶୋଇବେ, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ମଧୁମେହ, ହୃଦୟ ରୋଗ ସହିତ ଅନେକ ରୋଗ କମ ନିଦ କାରଣରୁ ଦେଖାଯାଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଅତି କମରେ 8 ଘଣ୍ଟା ନିଦ ନେବା ଜରୁରୀ। କିନ୍ତୁ ଯଦି ଏହାଠୁ ଅଧିକ ଶୋଇବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦପୂର୍ଣ୍ଣ ହୋଇପାରେ। ଓଭର ସ୍ଲିପିଂ କାରଣରୁ କ୍ରୋନିକ ଡିଜିଜ୍ ଅଧିକ ବଢ଼ିଯାଇଥାଏ। ନମ୍ବର 3ରେ ହେଉଛି, କଟକରେ କିଏ ଧରିବ ବିଜେପି ମଙ୍ଗ? କୃଷ୍ଣପ୍ରସାଦ ଦାସ କଟକ, ବାରବାଟୀ କଟକ ଓ ଚୌଦ୍ୱାର କଟକ ଆସନରେ ବିଜେପିର କିଏ ନେତୃତ୍ୱ ନେବ? ନିର୍ବାଚନ ପାଖେଇ ଆସିବା ସହିତ ଦଳ ଭିତରେ ଓ ବାହାରେ ଏହି ପ୍ରଶ୍ନକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ପୂର୍ବତନ ମନ୍ତ୍ରୀ ସମୀର ଦେ କଟକ ସହର ଆସନରୁ ଲଗାତାର ତିନିଥର ବିଜୟୀ ହୋଇଥିଲେ ଓ ଏକାଧିକ ଥର ମନ୍ତ୍ରୀ ବି। ଏଣୁ କଟକ ବିଜେପିର ସେ ଥିଲେ ସବୁଠୁ ପ୍ରଭାବଶାଳୀ ଚେହେରା। 5ରେ ହେଉଛି, 2000 ନୋଟ୍ ଲୋଭରେ ଟଙ୍କା ବଦଳ ଘଟଣା। ଚେର ଲମ୍ବିଛି ହାଇଦ୍ରାବାଦ, ଭିଡ଼ିଓ ପଠାଇ ଫସାଉଥିଲେ। ପାରଳାଖେମୁଣ୍ଡି ବଜାରରୁ ପ୍ରତ୍ୟାହାର 2000 ଟଙ୍କିଆ ନୋଟ୍ ବଦଳ ନାଁରେ ଲୁଟ୍ ପାଇଁ ହ୍ୱାଟ୍ସଆପ୍ ଭିଡ଼ିଓ ପ୍ରସ୍ତୁତ ହେଉଥିଲା। ଏହି ଭିଡ଼ିଓ ମାଧ୍ୟମରେ ଚାଲୁଥିବା କାରବାର। ଏଥିପାଇଁ ଲୁଟେରା ଗୋଷ୍ଠୀ କଲଙ୍କକୁ ଧଲ୍ଲା କରିବା ବାହାନାରେ ଅଭିନୟ ଉପାୟରେ ଲୁଟ୍ ପାଇଁ ବିଶାଳ ରାକେଟ ଗଠନ କରିଛନ୍ତି। ରୋଡରେ ଚେର ପାରଳାଖେମୁଣ୍ଡିରୁ ହାଇଦ୍ରାବାଦ ଯାଏ ଲମ୍ବିଛି ବୋଲି ପୋଲିସ ରହିଛି।